ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ।
ହେଲେ ଅର୍ପିତା, କୁଞ୍ଚୁ କୁଞ୍ଚିଆ ଚୁଟି, ଢେଗି ଆଖି, ଗେଡ଼ି ବାଙ୍ଗିରି, ହେଲେ କର୍କଟି ବେଶ୍ୟା। ତ ହ୍ୟୁମାନ ସାଗର ମା କ'ଣ କହିଲା? ତୁ ତା ସ୍ତ୍ରୀ ଅଛି, ତା ଛୁଆ ଅଛି, ତୁ ଆସି ରାତିରେ ତା ପାଖରେ ଶୋଉ। ହେଲ ବେଧ, ତୋର ଏତେ ଗଲୁ ହୋଇ। ହେଲେ ଅର୍ପିତା, ତୁ କି ବାଳ ସିଙ୍ଗର କିଲ? ହେଲେ ତୁ ଯଦି ସିଙ୍ଗର, ତୁ ସିଙ୍ଗିଂ କରିକିରି ହ୍ୟୁମାନ ସାଗର ପରି, ନମିତା ଅଗ୍ରୱାଲ ପରି ନାଁ କରୁନୁ। ତୁ କାହିଁକି ସେ ଶ୍ରିୟା, ଅନୁଭବ, ଶ୍ରିୟା ଆଉ ସେ ଅନୁଭବ ଆଉ ଯେତେ ହିରୋ ହିରୋଇନ ସବୁ ବାହା ହେଇଛନ୍ତି, ସଂସାର କରିଛନ୍ତି, ତମେ ମାନେ ବେଧ, ତମର ଏତେ ଗଲୁ, ତମେ ସେ ବିବାହିତ ପୁରୁଷଙ୍କ ପାଖରେ କେମିତି ଶୋଉଛ? ତା ଟଙ୍କା ପାଇଁ, ତା ଗାଡ଼ି ପାଇଁ, ତା ନାଁ ନେଇକିରି ତା ପାଖରେ ପ୍ରୋଗ୍ରାମ କରି, ତା ପାଖରେ ଶୋଇକିରି ତାଙ୍କ ସ୍ୱାମୀ ସ୍ତ୍ରୀ କି ଭାଙ୍ଗୁଛ। ହେଲେ ଛତର ଖାଇ ଅର୍ପିତା, ହେଲେ ତୁ ତ ଗୋଟେ ନାରୀ ନୁହଁ, ତୁ ଗୋଟେ ନାଗୁଣୀ। ତୁ ନାରୀ ନୁହଁ, ତୁ ଗୋଟେ ବେଶ୍ୟା। ମୁଁ ଭାବୁଛି ଏ ଯେଉଁ କଳାକାରମାନଙ୍କୁ ମୁଁ କାହିଁକି ଘୃଣା କରେ, ଓଡ଼ିଶାର ବାସୀମାନେ ଆପଣ ଜାଣନ୍ତୁ। ଇଏ ମାଆଘିଆ ମାନେ, ବେଧ ଛୁଆମାନେ ଗୋଟେ ଗୋଟେ କଳାକାର ହେଇଛନ୍ତି। ଆଙ୍କ ମାଇପ ଘରେ ଥିବ, ବାହାର ହୋଟେଲରେ ଆଉ ଗୋଟେ ବେଧକୁ ଧରି ଶୋଇଥିବେ। ମୁଁ ଏଇଥିପାଇଁ ଏ ମାଆଘିଆ କଳାକାରମାନଙ୍କୁ ଘୃଣା କରେ। ଆଉ ବାକି ରହିଲା ଟଙ୍କା ରୋଜଗାର କରିବା, ଭଲ ସତ୍କର୍ମରେ ଟଙ୍କା ରୋଜଗାର କର, ଗରିବଙ୍କ ପାଖରେ ଠିଆ ହୁଅ, ଗରିବ ଦୁଃଖୀମାନଙ୍କ ବେଡ୍ ପାଖକୁ ଥରେ ଯାଅ, ତାଙ୍କର କି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ଦୁଃଖ ତାଙ୍କ ପରିବାର ପାଖରେ ପହଞ୍ଚ। ତାକୁ ଜାଣି ମୁଁ ଜାଣିବି ତମେମାନେ ଗୋଟେ ଗୋଟେ କଳାକାର। ଆଜି ଯେତେବେଳେ ରୋଗ ଦୁଃଖରେ ପଡ଼ିଯାଉଛ, କାଲି ଯାଇକିରି ମିଡ଼ିଆ ଆଗରେ କାନ୍ଦୁଛ, ମୋର ରୋଗ ହେଇଛି, ମୋ ସ୍ତ୍ରୀ ଛାଡ଼ିଗଲା, ମୋ ବାପା ମା ଛାଡ଼ିଗଲେ, ସମସ୍ତେ ଛାଡ଼ିଗଲେ। କାହିଁକି ତମକୁ ଛାଡ଼ି ଯାଉଛନ୍ତି? ତମେମାନେ ଭଲ ପାଇକିରି ବାହା ହେଇଥିଲ। ଭଲ ପାଇକିରି ବାହା ହେଲା ପରେ ଆଜି ପୁଣି ଆଉ ଗୋଟେ ସ୍ତ୍ରୀ କେମିତି ତମ ପାଖକୁ ଆସୁଛନ୍ତି? ଆଉ ସେ ଝିଅମାନଙ୍କୁ କହିବି, ତମେ ମ୍ୟାରେଜ କଲା ପରେ ତମେ ଆଉ ଯେଉଁ ପୁରୁଷକୁ ଚାହୁଁଛ, ଆଉ କାହା ପର ଘର ଭାଙ୍ଗୁଛ, ତମେ ମାନେ ଝିଅ ନୁହଁ, ତମେ ମାନେ ଗୋଟେ ଗୋଟେ କାଳ ନାଗୁଣୀ, ଗୋଟେ ଗୋଟେ ଡାହାଣୀ, ଗୋଟେ ଗୋଟେ ବେଶ୍ୟା ବାରଙ୍ଗରା। ସେ ହ୍ୟୁମାନ ସାଗରଟାକୁ ଶୋଷିଦେଲୁ, ସେ ମାଇପ ଘଇତାକୁ ଏକାଠି କଲୁ, ତା ଛୁଆଟାକୁ ବାପା ଛେଉଣ୍ଡ କରିଦେଲୁ, ହେଲେ ତ ହ୍ୟୁମାନ ସାଗର ମାଆଟାକୁ ସବୁ ହରେଇ ଦେଲୁ। ତୁ ଟଙ୍କା ବାୟାଣୀ ଏମିତି ଥିଲୁ। ତୁ କି ବାଳ କଳାକାର, ତୁ କି ବାଳ ସିଙ୍ଗର, ତତେ ମରଣ ନାହିଁ, ତୋତେ ରୋଗ ହେଉନି ବଡ଼ ରୋଗ। ଦେଖନ୍ତୁ ଓଡ଼ିଶାବାସୀ, ଏ କେତୋଟି ଦାରିଆଣୀ, ନାଗୁଣୀ, କାଳ ନାଗୁଣୀ, ନଙ୍ଗୁଳି ଏସବୁ ଲୁଚିକିରି ଭଲ ଭଲ ସିଙ୍ଗର ବନଉଥିବା, ଭଲ କଳାକାର ହିରୋ ହିରୋଇନ ବନଉଥିବା, ଯେଉଁ ଲୁଚିକି ରହିକିରି ପର ଘର ଭାଙ୍ଗୁଛନ୍ତି, ଇଏ ବେଧେଇ ବେଧୁଆମାନଙ୍କୁ ତମ ଗାଣ୍ଡିରେ ଖାଲି ଧାନ କୁଟିବା ଦରକାର। ହ୍ୟୁମାନ ସାଗର ସ୍ତ୍ରୀ ଶ୍ରିୟାକୁ କହିବି, ଶ୍ରିୟା, ତୁ ଯଦି ତୋଠାରେ ମଣିଷର ରକ୍ତ ଥିବ ଆଉ ତୁ ଯଦି ପ୍ରକୃତରେ ହ୍ୟୁମାନ ସାଗରକୁ ଭଲ ପାଇ ବାହା ହେଇ ଗୋଟେ ଛୁଆ ସୃଷ୍ଟି କରିଥିବୁ, ତୋ ଶାଶୁକୁ ବର୍ତ୍ତମାନ ତୋ ବାପା ମା ସବୁକିଛି ତୋ ଶାଶୁ ହ୍ୟୁମାନ ସାଗରର ମା, ଗୋଟେ ମାକୁ ଅପମାନିତ କରାଯାଉଛି। ତୁ ତୋ ଝିଅକୁ ନେଇ କୋର୍ଟରେ କେସ୍ ପିଟିସନ୍ ଦାୟର କର ଆଉ ତୋ ସାଙ୍ଗରେ ସାରା ଓଡ଼ିଶା ରହିବେ। ଆଉ ତୁ ଦେଖେଇ ଦେ, ଗୋଟେ ମାକୁ ଅପମାନିତ କଲେ ଖାଲି ପୁଅ ନୁହଁ, ତାର ବୋହୂ କି ଗୋଟେ ଝିଅ କେମିତି ସେ ଆଇନର ଦଣ୍ଡିତ କରିପାରେ। ଆଉ ସେ ଯେଉଁ କୁକୁର, ଯେଉଁ ବାଷ୍ଟାର୍ଡ ହ୍ୟୁମାନ ସାଗର ମାକୁ ଅପମାନିତ କରିଛି, ସାରା ଓଡ଼ିଶା କାଲି ସକାଳେ ଦେଖେଇ ଦେବେ ଏ ବେଧ କହିବାର ପରିଣାମ କେମିତି ଗୋଟେ ଭାଡ଼ୁଆ କାପୁରୁଷ ଜାରଜ ଛୁଆକୁ ଭୋଗିବାକୁ ପଡ଼େ।